ଓଡ଼ିଶା ସମେତ 13ଟି ରାଜ୍ୟରେ ମୁଦ୍ରାସ୍ଫୀତି ଅଧିକ। ଓଡ଼ିଶା ସମେତ 13ଟି ରାଜ୍ୟରେ ମୁଦ୍ରାସ୍ଫୀତି ଜାତୀୟ ହାରଠାରୁ ଅଧିକ ରହିଛି। ଅଗଷ୍ଟ ମାସରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି 6.83% ରହିଥିଲା, କିନ୍ତୁ ସେପ୍ଟେମ୍ବରରେ ଏହା 5.2 ପ୍ରତିଶତକୁ ହ୍ରାସ ପାଇଛି। ଏଭଳି ସ୍ଥିତିରେ ଓଡ଼ିଶା, ରାଜସ୍ଥାନ, ହରିୟାଣା, କର୍ଣ୍ଣାଟକ, ତେଲେଙ୍ଗାନା, ଉତ୍ତରାଖଣ୍ଡ, ବିହାର, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ, ହିମାଚଳ ପ୍ରଦେଶ ଏବଂ ଝାଡ଼ଖଣ୍ଡରେ ଜାତୀୟ ହାର ତୁଳନାରେ ମୁଦ୍ରାସ୍ଫୀତି ଅଧିକ ରହିଛି। ରାଜସ୍ଥାନରେ ସେପ୍ଟେମ୍ବର ମାସର ମୁଦ୍ରାସ୍ଫୀତି ସବୁଠୁ ଅଧିକ, ଅର୍ଥାତ୍ 6.53% ରହିଛି। ଛତିଶଗଡ଼ରେ ସବୁଠୁ କମ୍, ଅର୍ଥାତ୍ 1.98% ରହିଛି। ହୁରୁନ ଇଣ୍ଡିଆ ଧନୀ ତାଲିକାରେ ଓଡ଼ିଶାର ତାରା ରଞ୍ଜନ ପଟ୍ଟନାୟକ। ଏକମାତ୍ର ଓଡ଼ିଆ ଭାବରେ ସମ୍ମାନଜନକ ହୁରୁନ ଇଣ୍ଡିଆ ଧନୀ ତାଲିକା 2023ରେ ସ୍ଥାନ ପାଇଛନ୍ତି ବିଶିଷ୍ଟ ଶିଳ୍ପପତି ତାରା ରଞ୍ଜନ ପଟ୍ଟନାୟକ। ଏହି ପତ୍ରିକା ତରଫରୁ ବିଶିଷ୍ଟ ବ୍ୟକ୍ତି ଓ କମ୍ପାନୀମାନଙ୍କ ସଫଳତାକୁ ନେଇ ପ୍ରତିବର୍ଷ ଏକ ବାର୍ଷିକ ବିଶେଷାଙ୍କ ପ୍ରକାଶ ପାଇଥାଏ, ଯେଉଁଥିରେ ସ୍ଥାନ ପାଇଥିବା ବ୍ୟକ୍ତି ଓ କମ୍ପାନୀମାନଙ୍କ ସେମାନଙ୍କ ସାମଗ୍ରିକ ବିକାଶ ଓ ଲାଭକୁ ଦୃଷ୍ଟିରେ ରଖି ବଛାଯାଇଥାଏ। ଶ୍ରୀ ପଟ୍ଟନାୟକ ଚଳିତ ବର୍ଷ ଧନୀ ତାଲିକାର 572ତମ ସ୍ଥାନରେ ଅଛନ୍ତି। ବଜାଜ ଫାଇନାନ୍ସ ଓ ୟୁନିୟନ ବ୍ୟାଙ୍କ ଉପରେ ଜରିମାନା। ବଜାଜ ଫାଇନାନ୍ସ, ଆରବିଏଲ୍ ବ୍ୟାଙ୍କ ଏବଂ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ ଜରିମାନା ଲଗାଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। କେତେକ ନିୟମାବଳୀ ପାଳନ ନ କରିବା ଅଭିଯୋଗରେ ରିଜର୍ଭ ବ୍ୟାଙ୍କ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ବଜାଜ ଫାଇନାନ୍ସ ଉପରେ 8,50,000 ଟଙ୍କା, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ 1 କୋଟି ଟଙ୍କା ଏବଂ ଆରବିଏଲ୍ ବ୍ୟାଙ୍କ ଉପରେ 64 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି। ଟ୍ରେନ୍ ଟିକଟ ଦାମରେ ବୁକ୍ ହେଉଛି ଫ୍ଲାଇଟ୍ ଟିକଟ। ଏୟାର ଇଣ୍ଡିଆ ଆପଣମାନଙ୍କ ପାଇଁ ଆଣିଛି ଏକ ନୂଆ ଅଫର, ଯେଉଁଥିରେ ଆପଣଙ୍କୁ ମିଳିବ ଶସ୍ତା ଟିକେଟ୍। ଆଉ ଏହି ଶସ୍ତା ଟିକେଟରେ ଆପଣ ୟୁରୋପ, ଫ୍ରାନ୍ସ, ଲଣ୍ଡନ ଏବଂ ଆହୁରି ଅନେକ ଦେଶ ବୁଲି ପାରିବେ, ତାହା ବହୁତ କମ୍ ଟଙ୍କାରେ। ଏୟାର ଇଣ୍ଡିଆ ଏହି ଅଫର ଦ୍ୱାରା ଆପଣ ପାଇପାରିବେ ଇଣ୍ଟରନ୍ୟାସନାଲ ଟୁର୍। ଆପଣ ଭାରତ ବାହାରେ କେଉଁଠିକୁ ବୁଲିବାକୁ ଚାହୁଁଛନ୍ତି କିମ୍ବା ପ୍ଲାନ୍ କରୁଛନ୍ତି, ତାହେଲେ ଏହି ଅଫର ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏଥିରେ ଆପଣଙ୍କୁ କଳ୍ପନା ବାହାରେ ଶସ୍ତା ଦାମରେ ମିଳିବ ଟିକେଟ୍। ଭାରତ ଓ ପାକିସ୍ତାନ ମ୍ୟାଚରେ 10 ସେକେଣ୍ଡ ବିଜ୍ଞାପନକୁ 10 ଲକ୍ଷ ଟଙ୍କା। ଶନିବାର ହୋଇଥିବା ଭାରତ ଓ ପାକିସ୍ତାନ ମଧ୍ୟରେ ହାଇଭୋଲ୍ଟେଜ କ୍ରିକେଟ ମ୍ୟାଚରେ 150 କୋଟିର ବ୍ୟବସାୟ କରିବ ହଟଷ୍ଟାର। ମ୍ୟାଚରେ ଗ୍ରାଉଣ୍ଡ ଭିତରେ ପ୍ରାୟ 1.5 ଲକ୍ଷ ପ୍ରଶଂସକ ଛାତି ପ୍ରତି ସେକେଣ୍ଡରେ ଧକଧକ ହେବ। ତେବେ ଏସବୁ ପରେ ଆପଣ ଲାଇଭ୍ ଟେଲିକାଷ୍ଟ ଦେଖୁଥିବା ଡିଜନି ହଟଷ୍ଟାର ମଧ୍ୟ ଉପକୃତ ହେବେ। ଏହି ମ୍ୟାଚରେ ଡିଜନି ହଟଷ୍ଟାର କେବଳ ବିଜ୍ଞାପନରୁ 150 କୋଟିରୁ ଅଧିକ ବ୍ୟବସାୟ କରିବ, ଯାହାକି 4 ବର୍ଷ ପୂର୍ବେ ଲଣ୍ଡନରେ ଅନୁଷ୍ଠିତ ବିଶ୍ୱକପ୍ ଭାରତ ପାକିସ୍ତାନ ମ୍ୟାଚରେ ହୋଇଥିବା ବ୍ୟବସାୟ ଠାରୁ ପ୍ରାୟ 50 କୋଟି ଅଧିକ ବୋଲି ଆଶା କରାଯାଉଛି। ଷ୍ଟେଟ୍ ବ୍ୟାଙ୍କ ନେଟ୍ ବ୍ୟାଙ୍କିଂ ସେବା ଅଚଳ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକମାନେ ଶନିବାର କିଛି ସମୟ ପାଇଁ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ପାଇବାରେ ସମସ୍ୟା ସମ୍ମୁଖୀନ ହୋଇଥିବା ଜଣାଯାଇଛି। ବ୍ୟାଙ୍କ ନିଜେ ପୂର୍ବରୁ ଏହି ସାମୟିକ ଭାବେ ଅଚଳ ରହିବା ସମ୍ପର୍କରେ ସୂଚନା ଦେଇଥିଲା। ନିୟମିତ ରକ୍ଷଣାବେକ୍ଷଣ କାର୍ଯ୍ୟ ବା ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ ନେଟ୍ ବ୍ୟାଙ୍କିଂ ଏହି ସମସ୍ୟା ଦେଖାଦେଇଥିବା ବ୍ୟାଙ୍କ ସୂଚନା ଦେଇଛି। ଏସବିଆଇ ମଧ୍ୟ ପୂର୍ବରୁ କହିଥିଲା ଯେ ନେଟ୍ ବ୍ୟାଙ୍କିଂ ସେବା କିଛି ସମୟ ପାଇଁ ବ୍ୟାହତ ହୋଇପାରେ। କିଛି ସମୟ ପାଇଁ ବ୍ୟାହତ ହୋଇପାରେ। ଯୁଦ୍ଧର ପ୍ରଭାବ, ଭାରତରେ ସାମଗ୍ରୀ ମୂଲ୍ୟ ବୃଦ୍ଧି ପାଇବ। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଥମୁ ନଥିବା ବେଳେ ଇରାନ ଏବଂ ଲେବାନନ ଭଳି ଦେଶ ଏଥିରେ ସାମିଲ ହେବାର ଆଶଙ୍କା ଯୋଗୁଁ ଭାରତୀୟ ଲୋକଙ୍କୁ ମହଙ୍ଗା ମାଡ଼ର ସାମ୍ନା କରିବାକୁ ପଡ଼ିପାରେ। କିଛି ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇବ ବୋଲି କୁହାଯାଉଛି। ପୂର୍ବରୁ ରୁଷ ୟୁକ୍ରେନ ଯୁଦ୍ଧରେ ଏଭଳି ଉଦାହରଣ ଦେଖିବାକୁ ମିଳିଛି। ଏହି ଯୁଦ୍ଧ ପାଇଁ ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଗହମ, ଚାଉଳ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ମୂଲ୍ୟ ଭୟଙ୍କର ଭାବେ ବଢ଼ିଛି। ବିଶେଷଜ୍ଞମାନେ କହିବା କଥା ହେଲା, ଯଦି ଯୁଦ୍ଧ ଆଉ କିଛି ଦିନ ପର୍ଯ୍ୟନ୍ତ ଜାରି ରହେ, ତେବେ ଇନ୍ଧନ ଉପରେ ନିର୍ଭରଶୀଳ ଜିନିଷ ଯଥା ସ୍ମାର୍ଟ ଟିଭି, ୱାସିଂ ମେସିନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମୂଲ୍ୟ ବଢ଼ିବାର ସମ୍ଭାବନା ରହିଛି। ବର୍ତ୍ତମାନ ସମବାୟ ସମିତି ଖୋଲିବ ପେଟ୍ରୋଲ ପମ୍ପ। ରାଜ୍ୟରେ ପରିସ୍ଥିତି ସୁଧାରିବାକୁ ପ୍ରୟାସ କରୁଛି। ତେବେ ରାଜ୍ୟରେ ପ୍ରାଥମିକ କୃଷି ସମିତି ଏବଂ ବୃହତକାରୀ ବହୁମୁଖୀ ସମବାୟ ସମିତି ପେଟ୍ରୋଲ ପମ୍ପ, ଏଲପିଜି ଡିଲରସିପ୍ ନେବା ପାଇଁ ନିଷ୍ପତ୍ତି ନେବା ପରେ ବର୍ତ୍ତମାନ ଏହାକୁ ନେଇ ଆଗ୍ରହ ପ୍ରକାଶ କରିଛନ୍ତି। ସାରା ରାଜ୍ୟରେ ମୋଟ 10ଟି ଜିଲ୍ଲା 14ଟି ପ୍ରସ୍ତାବ ଦେଇଥିବା ବେଳେ ମାତ୍ର ନଅଟି କୃଷି ସମିତି ଏବଂ ବୃହତକାରୀ ବହୁମୁଖୀ ସମବାୟ ସମିତି ପେଟ୍ରୋଲ ପମ୍ପ ପାଇଁ ଆବେଦନ କରିଛନ୍ତି। ଆରବିଆଇ ଗଭର୍ଣ୍ଣରଙ୍କୁ ମିଳିଲା ପ୍ଲସ୍ ଏ ର୍ୟାଙ୍କ। ଶନିବାର ଦିନ ମରକ୍କୋ ମାରାକେଶ ସହରରେ ଆରବିଆଇର ଗଭର୍ଣ୍ଣର ଶଶିକାନ୍ତ ଦାସଙ୍କୁ Global Finance Central Bank Card 2023ରେ ଆରବିଆଇ ମାନ୍ୟତା ପ୍ରଦାନ କରାଯାଇଛି। କେନ୍ଦ୍ରୀୟ ବ୍ୟାଙ୍କର ଗଭର୍ଣ୍ଣରମାନଙ୍କ ଉନ୍ନତ ପ୍ରଦର୍ଶନ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସେପ୍ଟେମ୍ବର ମାସରେ ହିଁ ଏହି ପୁରସ୍କାର ଘୋଷଣା କରାଯାଇଥିଲା। ହ୍ୱାଟ୍ସଆପ୍ ଆଣୁଛି ନୂଆ ପ୍ରାଇଭେସି ଫିଚର। ଦୁନିଆର ସବୁଠାରୁ ଲୋକପ୍ରିୟ ମେସେଞ୍ଜର ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଏକ ନୂଆ ଅପଡେଟ୍ ଅଛି। ହ୍ୱାଟ୍ସଆପ୍ ଶୀଘ୍ର ଏକ ନୂତନ ଗୋପନୀୟତା ବୈଶିଷ୍ଟ୍ୟ ଉପସ୍ଥାପନ କରିବାକୁ ଯାଉଛି। ଏହି ନୂତନ ଫିଚର ରିଲିଜ୍ ହେବା ପରେ କଲରେ ଆଇପି ଠିକଣା ସୁରକ୍ଷିତ ହେବା ଦ୍ୱାରା ଅନ୍ୟ କେହି ଆପଣଙ୍କ ଅବସ୍ଥାପନ ଖୋଜିବା କଷ୍ଟକର ହେବ।